ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରଠାରେ ବସନ୍ତ ପଞ୍ଚମୀ ଉପଲକ୍ଷେ ଗାଁ ସରସ୍ଵତୀ ପୂଜା ଆୟୋଜନ ଅରକ୍ଷି ଅଭ୍ୟାସ କାର୍ଯ୍ୟକ୍ରମ ଦ୍ୱାରା ହୋଇଛି। ଏଠାରେ ବିଭିନ୍ନ ସ୍ଥାନରୁ ଲୋକେ ଆସି ଜନଗହଳି ସୃଷ୍ଟି ହୋଇଛି। ମାତ୍ର 4 ବର୍ଷର ସରସ୍ୱତୀଙ୍କ ଆଶୀର୍ବାଦ ରୂପେ ବିଭିନ୍ନ ନୂଆ ନୂଆ ଫୁଲ ଫୁଟେଇବାରେ ଲାଗିଛି। ଏଥିରେ 6 ଜଣ କର୍ତ୍ତା ଅଛନ୍ତି। ଏଥିରେ ଚେୟାରମ୍ୟାନ ରୂପବିଳାସ ଦାସ, ସେକ୍ରେଟାରୀ ଲାଡି ତୁକାରାମ, ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ, ମ୍ୟାନେଜର ଗାୟତ୍ରୀ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ ମନୀଷା ପରିଛା ଏବଂ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବେ ବହୁତ ଏକାଗ୍ରତାର ସହ ନିଜର କଠିନ ପରିଶ୍ରମ ଦେଇ ଏହାକୁ ସୁନ୍ଦର ଭାବେ ଆଗକୁ ବଢ଼ାଇଛନ୍ତି। ପୂଜା ସହ ଅକ୍ଷର ଅଭ୍ୟାସରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଶିଶୁ ନାମକରଣ କରାଇଛନ୍ତି। ତତ୍ସଙ୍ଗେ ସଙ୍ଗେ +2 ଏବଂ ବିଜ୍ଞାନର ଶୁଭ ଆରମ୍ଭ ନିମନ୍ତେ ଆଗକୁ ହେବାକୁ ଯାଉଥିବା ସମର କ୍ଲାସ୍ ନିମନ୍ତେ ଆଡ଼ଭାନ୍ସ ବୁକିଂ ମଧ୍ୟ କିଛି ପିଲା କରିଛନ୍ତି। ଏହି ପୂଜା କାର୍ଯ୍ୟକ୍ରମରେ ମଧ୍ୟ କିଛି ନୂଆ ଝଲକ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ଅଭ୍ୟାସର ଶିଶୁ ପରିବେଷଣ କରିଥିଲେ, ଯାହାକି ପିଲାମାନେ ଆଖିରେ ପଟି ବାନ୍ଧି ବିଭିନ୍ନ କଲରର ଏବଂ ଲେଟର ବହି ପଢ଼ି ପାରିଥିଲେ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ଦେଖିବାକୁ ମଧ୍ୟ ଜନଗହଳି ବଢ଼ିଯାଇଥିଲା। ଏହା କ'ଣ ପଚାରିବାରୁ ସେଠାରୁ ପ୍ରିନ୍ସିପାଲ ଦୁବେ କହିଥିଲେ କି ଏହା କେବଳ ଚାରିଟି କ୍ଲାସର କାମାଲ, ଯାହାକି ବ୍ରେନ୍ ଇଣ୍ଟିଭେସନ୍ କ୍ଲାସ୍ କୁହାଯାଏ। ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତି ଅସୁବିଧା ହୁଏ, ଏହି କ୍ଲାସ୍ ମାଧ୍ୟମରେ ତାଙ୍କ ସ୍ମରଣ ଶକ୍ତି ଜାଗ୍ରତ ହୁଏ। ଏହା ଶିଶୁର ପ୍ରଜୟ ଆଖିରେ ପଟି ବାନ୍ଧି ବାଟ ଚାଲିବା କଷ୍ଟ, କିନ୍ତୁ ଆଗକୁ ଅଭ୍ୟାସ ଆଖିରେ ପଟି ବାନ୍ଧି ସାଇକେଲ ଚଲାଇବାରେ ଚେଷ୍ଟା କରିବେ। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହାକୁ ପ୍ରମାଣ କରୁଛନ୍ତି ଅଭ୍ୟାସର ଶିଶୁ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।